ଓମ୍ ଶାନ୍ତି। ଏଇ କଳିଯୁଗୀ ତମ ପ୍ରଧାନ ଦୁନିଆରେ ପ୍ରତ୍ୟେକ କଥାରେ ଦୁଃଖ ହିଁ ମିଳିଥାଏ। ଏଠାରେ ସୁଖ ଆଶା କରିବା ଅନୁଚିତ, କାରଣ କେହି କେତେ ବି ଧନଶାଳୀ ହୋଇଥାଉ, କେତେ ବଡ଼ ପଦର ଅଧିକାରୀ ମଧ୍ୟ ହୋଇଥାଉ, କିନ୍ତୁ ଏଠାରେ ସଦା ସୁଖରେ କେହି ବି କେବେ ରହିପାରିବେ ନାହିଁ। କେବଳ ସତ୍ୟ ଯୁଗ ସ୍ୱର୍ଗରେ ହିଁ ସମ୍ପୂର୍ଣ୍ଣ ସୁଖ ଶାନ୍ତି ସବୁକିଛି ପ୍ରାପ୍ତ ହୋଇଥାଏ। ତେବେ ଏହିଭଳି ଦୁନିଆକୁ ଯିବା ପାଇଁ ହେଲେ ଆସନ୍ତୁ ଶୁଣିବା ପରମ ପ୍ରିୟ ପରମାତ୍ମା ନିରାକାର ଶିବ ବାବାଙ୍କର କେତେ ଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ସେଥିପାଇଁ କେବେ ବି ଆଇନକୁ ନିଜ ହାତକୁ ନିଅ ନାହିଁ। ଯଦି କାହାର ଭୁଲ ହେଉଛି, ତେବେ ଶିବ ବାବାଙ୍କୁ ଜଣେଇ ଦେବା ଉଚିତ, କାରଣ ସାରା ବିଶ୍ୱର ଭୁଲକୁ ଠିକ୍ କରିବାର କାର୍ଯ୍ୟ ଏକମାତ୍ର ନିରାକାର ପରମାତ୍ମା ଶିବ ବାବାଙ୍କର। ପିଲାମାନଙ୍କର ଅବଗୁଣକୁ ଦୂର କରି ସୁଧାରିବା ପାଇଁ ବାବା ଅତି ସ୍ନେହର ସହିତ ବୁଝେଇଥାନ୍ତି। କାହାର ଅବଗୁଣ ବା ଭୁଲକୁ ଯଦି ଆମେ ଦେଖିବା, ତେବେ ସେହି ଅବଗୁଣ ଗୁଡ଼ିକ ଆମ ଅଜାଣତରେ ଆମ ଭିତରେ ମଧ୍ୟ ଆସିଯାଇଥାଏ। ନିଜର କଲ୍ୟାଣ ହେବା ପରିବର୍ତ୍ତେ ଆହୁରି ଅକଲ୍ୟାଣ ହିଁ ହୋଇଥାଏ। ବାବା କହୁଛନ୍ତି, ନିନ୍ଦା ହମାରା ଯୋ କରେ, ମିତ୍ର ହମାରା ସୋ। ଅର୍ଥାତ୍ ଯିଏ ଆମର ନିନ୍ଦା କରୁଛି, ଆମେ ତାକୁ ମିତ୍ର ବୋଲି ଭାବିବା ଉଚିତ, କାରଣ ଆମର ଅବସ୍ଥାକୁ ପରଖିବା ପାଇଁ ସେ ହିଁ ନିମିତ୍ତ ହେଉଛି। ତେଣୁ ପ୍ରକୃତରେ ସେ ହିଁ ଆମର ମିତ୍ର। ଦେଖ, ସାରା ଦୁନିଆର ମନୁଷ୍ୟ ମାତ୍ର ମୋର କେତେ ଗ୍ଲାନି କରୁଛନ୍ତି, ମୋତେ ସର୍ବବ୍ୟାପୀ କହି ମୋର ଘୋର ନିନ୍ଦା କରୁଛନ୍ତି। ପୋକ, ମାଛି, କୁକୁର, ବିଲେଇ, ଗଛ, ପାଣି ସବୁଥିରେ ମୋତେ ଭର୍ତ୍ତି କରିଦେଇଛନ୍ତି। ତଥାପି ମୁଁ ଆସି ସମସ୍ତଙ୍କୁ ସ୍ନେହର ସହିତ ମିଠା ମିଠା ସନ୍ତାନ କହି ଏହି ତମ ପ୍ରଧାନ ଦୁନିଆରୁ ଉଦ୍ଧାର କରି ସମ୍ପୂର୍ଣ୍ଣ ସତପ୍ରଧାନ କରାଇ ସତପ୍ରଧାନ ପବିତ୍ର ଦୁନିଆକୁ ନେଇଯାଉଛି। ତେଣୁ ତୁମେମାନେ ମୋର ସନ୍ତାନ ହିସାବରେ ସେହିଭଳି ନିନ୍ଦା କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ମିତ୍ର ଭଳି ବ୍ୟବହାର କରିବା ଦରକାର। ପରମାତ୍ମା କହୁଛନ୍ତି, କେବେ ବି ନିଜର ମିଠା ସ୍ୱଭାବକୁ ମଧ୍ୟ ଛାଡ଼ିବାର ନାହିଁ। କ୍ରୋଧବଶତଃ କାହା ସହିତ ମୁହାଁମୁହିଁ ହେବା ଉଚିତ ନୁହେଁ, ଅର୍ଥାତ୍ ଝଗଡ଼ା କରିବା ଉଚିତ ନୁହେଁ ବା କଟୁ କଥା କହିବା ଉଚିତ ନୁହେଁ। ସମସ୍ତଙ୍କୁ ସୁଧାରିଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ସାରା ବିଶ୍ୱକୁ ତମ ପ୍ରଧାନରୁ ସତପ୍ରଧାନ କରିବାର କାର୍ଯ୍ୟ ବାବା ହିଁ କରୁଛନ୍ତି। ତେଣୁ ବର୍ତ୍ତମାନ ବାବାଙ୍କ ସନ୍ତାନ ହିସାବରେ ଆମକୁ ସମ୍ପୂର୍ଣ୍ଣ ଅବ୍ୟଭିଚାରୀ ହେବାର ଅଛି। ମୁରଲୀ ବା ବାବାଙ୍କର ମହାବାକ୍ୟ ଆତ୍ମାର ଖାଦ୍ୟ ଅଟେ। ତେଣୁ କେବେ ବି କୌଣସି ବି ପରିସ୍ଥିତିରେ ଏହାକୁ ବନ୍ଦ କରିବା ଉଚିତ ନୁହେଁ। ପ୍ରତ୍ୟହ ଏହାକୁ ପଠନ ବା ଶ୍ରବଣ କରିବା ଉଚିତ। ଭଗବାନ କହୁଛନ୍ତି, ଯେତେବେଳେ ସଂକଳ୍ପ ଏବଂ ସ୍ୱପ୍ନରେ ମଧ୍ୟ ଦେହ ଅଭିମାନଯୁକ୍ତ ମୁଁ ପଣିଆ ସମାପ୍ତ ହେଇଯିବ, ଅର୍ଥାତ୍ ମୁଁ ରାକ୍ଷସ ସମାପ୍ତ ହେଇଯିବ, ଅନାଦି ଆତ୍ମିକ ସ୍ୱରୂପର ସ୍ମୃତି ରହୁଥିବ, ଅନ୍ତରରୁ ବାବା ବାବା ଶବ୍ଦ ଅନବରତ ବାହାରୁଥିବ, ତେବେ କୁହାଯିବ ଧାରଣା ସ୍ୱରୂପ ସଚ୍ଚା ବ୍ରାହ୍ମଣ ଆତ୍ମା। ମୁଁ ପଣିଆ ଅର୍ଥାତ୍ ପୁରୁଣା ସ୍ୱଭାବ ସଂସ୍କାର ରୂପୀ ସୃଷ୍ଟିକୁ ଯେତେବେଳେ ତୁମେ ବ୍ରାହ୍ମଣ ଆତ୍ମାମାନେ ଏହି ମହାଯଜ୍ଞରେ ସମ୍ପୂର୍ଣ୍ଣ ସ୍ୱାହା କରିଦେବ, ସେତେବେଳେ ଏହି ପୁରୁଣା ସୃଷ୍ଟିର ଆହୁତି ପଡ଼ିଯିବ। ସେଥିପାଇଁ ଏହି ଯଜ୍ଞର ତୁମେ ନିମିତ୍ତ ହୋଇଯାଅ। ନିଜଠାରୁ, ସେବାଠାରୁ ଏବଂ ସର୍ବ ଆତ୍ମାଙ୍କଠାରୁ ସନ୍ତୁଷ୍ଟତାର ପ୍ରମାଣପତ୍ର ପ୍ରାପ୍ତ କରିବା ହିଁ ସିଦ୍ଧି ସ୍ୱରୂପ ହେବା।
ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଏଇ କଳିଯୁଗୀ ତମ ପ୍ରଧାନ ଦୁନିଆରେ ପ୍ରତ୍ୟେକ କଥାରେ ଦୁଃଖ ହିଁ ମିଳିଥାଏ। ଏଠାରେ ସୁଖ ଆଶା କରିବା ଅନୁଚିତ, କାରଣ କେହି କେତେ ବି ଧନଶାଳୀ ହୋଇଥାଉ, କେତେ ବଡ଼ ପଦର ଅଧିକାରୀ ମଧ୍ୟ ହୋଇଥାଉ, କିନ୍ତୁ ଏଠାରେ ସଦା ସୁଖରେ କେହି ବି କେବେ ରହିପାରିବେ ନାହିଁ। କେବଳ ସତ୍ୟଯୁଗ ସ୍ୱର୍ଗରେ ହିଁ ସମ୍ପୂର୍ଣ୍ଣ ସୁଖ ଶାନ୍ତି ସବୁକିଛି ପ୍ରାପ୍ତ ହୋଇଥାଏ। ତେବେ ଏହିଭଳି ଦୁନିଆକୁ ଯିବା ପାଇଁ ହେଲେ ଆସନ୍ତୁ ଶୁଣିବା ପରମ ପ୍ରିୟ ପରମାତ୍ମା ନିରାକାର ଶିବ ବାବାଙ୍କର କେତେ ଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ସେଥିପାଇଁ କେବେ ବି ଆଇନକୁ ନିଜ ହାତକୁ ନିଅ ନାହିଁ। ଯଦି